ମହଙ୍ଗା ହେବ TV, fridge, AC, cooler, washing machine, car ଓ ଅନ୍ୟ ବିଳାସ ସାମଗ୍ରୀ। ଏସବୁ ସାମଗ୍ରୀ ଉପରେ ଅଧିକ 1% ଭାଟ୍ ଲଗାଇବା ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ଲଗାଇଛି। ସେହିପରି ବିଦେଶୀ ମଦ ଉପରେ ଏକାଥରକେ 10% ଭାଟ୍ ଲଗାଇବାକୁ ନିଷ୍ପତ୍ତି ହୋଇଛି। ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ଲାଗୁ ହେବ କି ନାହିଁ, ସେ ସମ୍ପର୍କରେ ତର୍ଜମା କରି ଅର୍ଥ ବିଭାଗ ନିଷ୍ପତ୍ତି ନେବ। ମହଙ୍ଗା ହେବ କାର୍ ଓ ବାଇକ୍। ସେହିପରି ଅନ୍ୟ ବିଳାସ ସାମଗ୍ରୀ ପାଇଁ ମଧ୍ୟ ଖାଉଟିଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଏସବୁ ସାମଗ୍ରୀ ଉପରେ ଅଧିକ 1% ମୂଲ୍ୟଯୁକ୍ତ କର ବା ଭ୍ୟାଟ୍ ଲାଗୁ ପ୍ରସ୍ତାବକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ପୂର୍ବରୁ ଏସବୁ ସାମଗ୍ରୀ ଉପରେ 13.5% ଭ୍ୟାଟ୍ ଥିବାବେଳେ ଏବେ ଏହା ବଢ଼ି ହେବ 14.5। ଅନ୍ୟ ରାଜ୍ୟ ସରକାରମାନେ ବିଳାସ ସାମଗ୍ରୀ ଉପରେ ଭ୍ୟାଟ୍ ବୃଦ୍ଧି କରିଥିବାରୁ ଓଡ଼ିଶା ସରକାର ମଧ୍ୟ ଅନୁରୂପ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟକୁ ବାର୍ଷିକ 280 କୋଟି ଟଙ୍କା ଅଧିକ ରାଜସ୍ୱ ମିଳିବା ଆକଳନ କରାଯାଇଛି। ବିଦେଶୀ ମଦ ଉପରେ 10%ରୁ ଅଧିକ ଭ୍ୟାଟ୍ ଲାଗୁ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପେଟ୍ରୋଲ ଓ ଡିଜେଲ ଉପରେ ଏବେ ଭ୍ୟାଟ୍ ବୃଦ୍ଧି କରାଯାଇ ନାହିଁ। ତେବେ ଏନେଇ ନିଷ୍ପତ୍ତି ନେବେ ଅର୍ଥ ବିଭାଗ। ପେଟ୍ରୋଲ ଓ ଡିଜେଲର ଦର କମିବା ପରେ ଭ୍ୟାଟ୍ ଓ ପ୍ରବେଶ କର ବାବଦକୁ ସରକାର 417 କୋଟି ଟଙ୍କା କ୍ଷତି ସହୁଛନ୍ତି ବୋଲି ଆକଳନ କରୁଛନ୍ତି। ଗତବର୍ଷ ଜୁନ୍ ଓ ଡିସେମ୍ବରରେ ଦୁଇଥର ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ପ୍ରଥମେ 18ରୁ 20% ଓ ପରେ ପୁଣି ଏହା 20ରୁ 23%କୁ ବୃଦ୍ଧି କରାଯାଇଥିଲା।
ଇଞ୍ଜିନିୟରିଂ ଆଡମିସନ୍ ନେଇ ଛାତ୍ରଛାତ୍ରୀ ଜେଇ ମେନ୍ ଦେବେ ନା ଓଜେଇ, ଏନେଇ ନିଷ୍ପତ୍ତି ନେବା କ୍ଷମତା ଏଣିକି ସରକାରଙ୍କ ପାଖରେ ରହିବ। ଓଡ଼ିଶା ପ୍ରଫେସନାଲ ଏଜୁକେସନ୍ ଆକ୍ଟ 2007କୁ ସଂଶୋଧନ କରି ଅଧ୍ୟାଦେଶ ରାଜ୍ୟ ସରକାର ଆଣିଥିବା ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ମାରିଛି। ଏହି ସଂଶୋଧନ ହେବା ଫଳରେ ଏଣିକି ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ସୁବିଧା ଦୃଷ୍ଟିରୁ କେଉଁ ପରୀକ୍ଷା ପ୍ରଯୁଜ୍ୟ ସେ ନେଇ ନିଷ୍ପତ୍ତି ନେଇପାରିବେ। ଏହା ସାଙ୍ଗକୁ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁଇଥର କାଉନସେଲିଂ ହେବା ପରେ ସିଟ୍ ଖାଲି ରହିଲେ ଏଣିକି କଲେଜ କର୍ତ୍ତୃପକ୍ଷ ସିଟ୍ ପୂରଣ ନେଇ ସ୍ୱାଧୀନତା ଦିଆଯିବ। ଏହା ସାଙ୍ଗକୁ ମଧ୍ୟ ବୈଷୟିକ ଶିକ୍ଷାରେ ସଂସ୍କାର ଲାଗି ପୂର୍ବରୁ କ୍ୟାବିନେଟ୍ ସବକମିଟି ଦେଇଥିବା ରିପୋର୍ଟକୁ ମଧ୍ୟ ପୁଣି ଥରେ ବିଚାର କରି ଅନୁଧ୍ୟାନ କରିବାକୁ ଆଜି କ୍ୟାବିନେଟ୍ରେ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସାଙ୍ଗକୁ ମଧ୍ୟ ରାଜ୍ୟର ସମସ୍ତ ସରକାରୀ ପଲିଟେକ୍ନିକ୍ କଲେଜର ଅଧ୍ୟକ୍ଷ ନିଯୁକ୍ତି ନେଇ ମଧ୍ୟ ବରିଷ୍ଠତା ଭିତରେ ବିଭାଗ ଆଣିଥିବା ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ଏପଟେ ରାଜ୍ୟର ରୁଗ୍ଣ ଅବସ୍ଥାରେ ଥିବା ଇସ୍ପାତ ଶିଳ୍ପଗୁଡ଼ିକୁ ପ୍ରୋତ୍ସାହିତ ଦେବା ଲକ୍ଷ୍ୟରେ ନୂଆ କରି ପ୍ରତିଷ୍ଠା ହେବ ଇସ୍ପାତ ନିର୍ଦ୍ଦେଶାଳୟ। ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ଅତିରିକ୍ତ ସଚିବ ହିଁ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। ଆସନ୍ତା ଏପ୍ରିଲରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଆଜିର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ବିଶେଷ କରି ଇସ୍ପାତ ଶିଳ୍ପ ଏବଂ ପେଲେଟ୍ ଇଣ୍ଡଷ୍ଟ୍ରି, ସ୍ପଞ୍ଜ ଆଇରନ୍ ଇଣ୍ଡଷ୍ଟ୍ରିଗୁଡ଼ିକୁ କିଭଳି ପ୍ରୋତ୍ସାହିତ କରିବା ଏବଂ ଆଇନଗତ ସମସ୍ୟାକୁ କିଭଳି ତୁରନ୍ତ ସମାଧାନ କରିବା, କଞ୍ଚାମାଲ ଯୋଗାଇବା ଏବଂ ଡାଟାବେସ୍ ପ୍ରସ୍ତୁତ କରିବା ଦିଗରେ ଏହି ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ। ସେହିପରି ଷ୍ଟିଲ୍ ଇଣ୍ଡଷ୍ଟ୍ରିଗୁଡ଼ିକୁ କଞ୍ଚାମାଲ ଯୋଗାଇବା ନେଇ ରାଜ୍ୟ ସରକାର ଯାହା ପୂର୍ବରୁ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ, ସେହି ବ୍ୟବସ୍ଥାରେ ମଧ୍ୟ ସରଳୀକରଣ ନେଇ ବିଭାଗ ଆଣିଥିବା ପ୍ରସ୍ତାବକୁ ମଧ୍ୟ ଆଜି କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ବିଶେଷ କରି ଆଜିର ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପ୍ରାୟ 14ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
ରେସନ କାର୍ଡ ବିବାଦରେ ଏବେ ବାଲେଶ୍ୱର ଜିଲ୍ଲାର ଲୋକପ୍ରତିନିଧିମାନେ ଛନ୍ଦି ହୋଇପଡ଼ିଛନ୍ତି। କେବଳ ଲୋକପ୍ରତିନିଧି ନୁହନ୍ତି, ସରକାରୀ ଚାକିରି କରିଥିବା ଏକାଧିକ ଲୋକଙ୍କ ନାମ ରେସନ କାର୍ଡ ଲିଷ୍ଟରେ ଥିବା ସହିତ ସେମାନଙ୍କ ରେସନ କାର୍ଡ ଗ୍ରହଣ କରିଥିବା ଜିଲ୍ଲାପାଳ ପ୍ରମୋଦ ଦାସ ଜଣାଇଛନ୍ତି। ଏ ସମ୍ପର୍କରେ ତୁରନ୍ତ ସମ୍ପୂର୍ଣ୍ଣ ତଥ୍ୟ ସହିତ ତାଲିକା ପ୍ରସ୍ତୁତ କରି ଜଣାଇବା ପାଇଁ ଜିଲ୍ଲାପାଳ ଶ୍ରୀ ଦାସ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଖଇରା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଜୟନ୍ତୀ ମହଲାଙ୍କ ନାମରେ ରେସନ କାର୍ଡର ଲିଷ୍ଟ କ୍ରମିକ ନମ୍ବର 1012 ଓ ଫାଇଲ୍ ନମ୍ବର 1601 ଅନୁସାରେ ରେସନ କାର୍ଡ ରହିଥିବା ଜଣାପଡ଼ିଛି। ଏହି କାର୍ଡରେ ଜୟନ୍ତୀଙ୍କ ସହିତ ତାଙ୍କ ସ୍ୱାମୀ ବିଜୟ କୁମାର ମହଲା, ପୁଅ ତାପସ ମହଲା ଓ ଝିଅ ଇତିଶ୍ରୀ ମହଲାଙ୍କ ନାମ ରହିଥିବା ଦେଖିବାକୁ ମିଳିଛି। ସେହିପରି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କଶିପଦା ସେବା ସମବାୟ ସମିତିର ସଭାପତି ଶ୍ରୀମତୀ ପଟ୍ଟନାୟକଙ୍କ ନାମରେ ରେସନ କାର୍ଡ ରହିଛି। ଲିଷ୍ଟର କ୍ରମିକ ସଂଖ୍ୟା 2021 ଓ ଫର୍ମ ନମ୍ବର 3419ରେ ଏହା ଉଲ୍ଲେଖ ଥିବା ଜଣାପଡ଼ିଛି। ଶ୍ରୀମତୀଙ୍କ ସ୍ୱାମୀ ବରଦା ପ୍ରସନ୍ନ ପଟ୍ଟନାୟକ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ବରଦାଙ୍କ ପରିବାର ଓ ସମ୍ପର୍କୀୟଙ୍କ ସମେତ ମୋଟ 17ଟି ରେସନ କାର୍ଡ ରହିଥିବା ଅଭିଯୋଗ ମଧ୍ୟ ହୋଇଛି। ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 23 ନମ୍ବର ୱାର୍ଡର କାଉନସିଲର ଶକୁନ୍ତଳା ସିଂଙ୍କ ନାମରେ ମଧ୍ୟ ରେସନ କାର୍ଡ ରହିଛି। ଶକୁନ୍ତଳା ୱାର୍ଡ କାଉନସିଲର ଥିଲାବେଳେ ତାଙ୍କ ପୁଅ ଓ ପରିବାର ଲୋକଙ୍କ ନାମରେ ଏକାଧିକ ଟ୍ରକ୍ ଓ କୋଠାଘର ଥିବା ମଧ୍ୟ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ସରକାରୀ ଚାକିରିଆ ଓ ଲୋକପ୍ରତିନିଧିମାନେ ରେସନ କାର୍ଡ ଜାଲିଆତିରେ ସମ୍ପୃକ୍ତ ଥିବା ଅଭିଯୋଗ କରି ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ବିଜେପିର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଅଭିଯୋଗ କରିଛନ୍ତି। ସେହିପରି ନିର୍ବାଚିତ ଲୋକପ୍ରତିନିଧି ଓ ସରକାରୀ ଅଧିକାରୀମାନେ ପ୍ରଶାସନକୁ ପ୍ରଭାବିତ କରି ରେସନ କାର୍ଡ ହାତେଇଥିବା ଜିଲ୍ଲା କଂଗ୍ରେସ ତରଫରୁ ଅରୁଣ ଦେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
କେନ୍ଦ୍ରାପଡ଼ା ପୌର ଉପାଧ୍ୟକ୍ଷା ଜୟନ୍ତୀ ଲେଖାଙ୍କ ନାଁରେ ରାସନ କାର୍ଡ ଆସିବା ପରେ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ତଦନ୍ତ ଆରମ୍ଭ କରିଛନ୍ତି। ଏହି ତଦନ୍ତର ପ୍ରାଥମିକ ରିପୋର୍ଟ ପାଇବା ପରେ 3 ଜଣଙ୍କୁ ନିଲମ୍ବନ କରିଛନ୍ତି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 3 ଜଣ, 2 ଜଣ ଟ୍ୟାକ୍ସ କଲେକ୍ଟର, ଜଣେ ମ୍ୟୁନିସିପାଲିଟି ଅର୍ଗାନାଇଜର, 3 ଜଣ ସେ 18 ନମ୍ବର ଏବଂ 19 ନମ୍ବର ୱାର୍ଡର ଦାୟିତ୍ୱରେ ଥିଲେ ଏବଂ ସେମାନେ ପୂର୍ବରୁ ଇନକ୍ୱାରି କରିଥିଲେ। ଇନକ୍ୱାରି ରିପୋର୍ଟରେ ସେ ଭୁଲ ଦେଇଛନ୍ତି ଏବଂ ରେସନ କାର୍ଡ କାର୍ଯ୍ୟରେ ଅବହେଳା କରିଛନ୍ତି ଏବଂ ସେ କୌଣସି ଉଦ୍ଦେଶ୍ୟ ରଖି ଅବହେଳା କରିଥାଇ ପାରନ୍ତି। ଏମିତି କାରଣ ପାଇବା ପରେ ସେମାନଙ୍କୁ ଆଜି ନିଲମ୍ବନ କରାହେଇଛି। ଏହା ବ୍ୟତୀତ ଯେଉଁ ଅଙ୍ଗନବାଡ଼ି କର୍ମୀ ସେଇ ୱାର୍ଡରେ ଥିଲେ ଏବଂ 3 ଜଣ ଅଙ୍ଗନବାଡ଼ି କର୍ମୀ ରହିଥିଲେ, ସେମାନଙ୍କୁ ଶୋକଜ୍ ନୋଟିସ୍ ମାଗିବା ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହା ପରେ ମଧ୍ୟ ପୁରା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିବା ପାଖରୁ ତଦନ୍ତ କରିବା ପର୍ଯ୍ୟନ୍ତ ଏବଂ ଏହାପରେ ସ୍କ୍ରୁଟିନ୍ କରିବା ଏବଂ ତାପରେ କାର୍ଡ଼ ଦେବା, ଏ ସମସ୍ତ ଘଟଣାର ଆଉଥରେ ପୁଙ୍ଖାନୁପୁଙ୍ଖ ସବୁ ଫାଇଲର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେ ରିପୋର୍ଟ ପାଇବା ପରେ ଯଦି ଆଉ କାହା ନାଁରେ କିଛି ଭୁଲ ରହିଯାଇଥାଏ ଏବଂ ଯଦି କିଛି ଭୁଲ କିଏ କର୍ମଚାରୀ କରିଥାନ୍ତି କିମ୍ବା କୌଣସି ଲୋକ ଜାଣିଶୁଣି ଭୁଲ ତଥ୍ୟ ଦେଇ କାର୍ଡ଼ ନେଇଥାନ୍ତି, ତା ଉପରେ ନିଶ୍ଚିତ ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନରେ ତ୍ରୁଟିପୂର୍ଣ୍ଣ ହିତାଧିକାରୀ ଚୟନ ଏବଂ ରାସନ କାର୍ଡ଼ ପ୍ରଦାନ କେଳେଙ୍କାରୀକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ତୁମ୍ବି ତୁଫାନ ଚାଲିଥିବା ବେଳେ ଏଥିରୁ ବାଦ୍ ପଡ଼ିନି କନ୍ଧମାଳ ଜିଲ୍ଲା। ଜିଲ୍ଲାର ଶାସକ ଦଳର ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ରଙ୍କ ଧର୍ମପତ୍ନୀ ଲିତାଙ୍ଗିନୀ ପାତ୍ରଙ୍କ ନାମରେ ରହିଛି ରାସନ କାର୍ଡ଼। ବିଧାୟକଙ୍କ ଘର ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତର ନୂଆସାହିରେ ହୋଇଥିବା ବେଳେ ବ୍ଲକ ରାସନ କାର୍ଡ଼ ତାଲିକାର 1632 ନମ୍ବରରେ ଲିତାଙ୍ଗିନୀ ପାତ୍ରଙ୍କ ନାମ ରହିଛି। ତେବେ ଏ ବାବଦରେ ବିଧାୟକ କହିଛନ୍ତି, ରାସନ କାର୍ଡ଼ ପାଇଁ ଯେଉଁମାନେ ଫର୍ମ ଫିଲ୍ଅପ୍ କରୁଥିଲେ ସେମାନେ ଭୁଲବଶତଃ ତାଙ୍କ ଧର୍ମପତ୍ନୀଙ୍କ ନାମ ଫିଲ୍ଅପ୍ କରିଦେଇଛନ୍ତି, ତେଣୁ ତାଙ୍କର ନାମ ରାସନ କାର୍ଡ଼ ତାଲିକାରେ ରହିଯାଇଛି। ତେଣୁ ସେ ଏହି ତାଲିକାରୁ ତାଙ୍କ ଧର୍ମପତ୍ନୀଙ୍କ ନାମ କାଟିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତେବେ ଏ ବାବଦରେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ପ୍ରତ୍ୟେକ ବ୍ଲକରେ ରାସନ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ ଖୋଲାଯାଇଛି। ଯଦି ବିଧାୟକ କିମ୍ବା ତାଙ୍କ ଧର୍ମପତ୍ନୀ ଲିଖିତ ଭାବେ ତାଙ୍କ ନାମ ଏହି ରାସନ କାର୍ଡ଼ ତାଲିକାରୁ କାଟିବା ପାଇଁ ଆବେଦନ କରିଥିବେ, ତେବେ ଅତି ଶୀଘ୍ର ତାଙ୍କ ନାମ ଏହି ତାଲିକାରୁ କାଟିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ।
ବ୍ୟାଙ୍କ ଲକରରେ ଉଇ, ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ସମ୍ବଲପୁରର ବୁଢ଼ାଜାଠାରେ ଥିବା ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସରେ ଏଭଳି ଘଟଣା ଘଟିଛି। ଏ ହେଉଛି ସେଇ ଚାମ୍ବର ଯେଉଁଠାରେ ଜଣେ ମହିଳାଙ୍କର ଲକରରେ ଉଇ ଲାଗିଯାଇଛି। ଫଳରେ ତାଙ୍କର ଆବଶ୍ୟକୀୟ ଜରୁରୀ କାଗଜପତ୍ର ସବୁ ଖାଇ ନଷ୍ଟ କରିଦେଇଛନ୍ତି। ଆଜି ସେ ବ୍ୟାଙ୍କ ପରିସରରେ ପହଞ୍ଚିଲା ପରେ ଯେତେବେଳେ ନିଜ ଲକର ଖୋଲିଲେ, ଏ ବିଷୟରେ ଜାଣିବାକୁ ପାଇଲେ ଏବଂ ତାପରେ ବ୍ୟାଙ୍କର ଅଧିକାରୀମାନଙ୍କୁ ଜଣାଇଲେ। ଲୋକେ ନିଜର ସୁରକ୍ଷା ପାଇଁ ବ୍ୟାଙ୍କ ଲକର ଆଶ୍ରୟ ନେଇଥାନ୍ତି, କିନ୍ତୁ କାହିଁକି ଏବଂ କେଉଁ ପରିସ୍ଥିତିରେ ବ୍ୟାଙ୍କ ଲକରରେ ଉଇ ଲାଗିଲା ଏବଂ ତାଙ୍କର ଆବଶ୍ୟକ କାଗଜପତ୍ର ନଷ୍ଟ ହେଲା, ସେ ନେଇ କାରଣ ଅନୁସନ୍ଧାନ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଯଦିଓ କେବଳ ଏହି ଲକରରେ ଉଇ ଲାଗିବା ପ୍ରଥମ କଥା ନୁହେଁ, ଦେଖାଯାଇଛି ଯେ ଏହି ବ୍ୟାଙ୍କ ପରିସରରେ ଥିବା ଅନ୍ୟ ପ୍ରକୋଷ୍ଠ ଗୁଡ଼ିକର କବାଟରେ ମଧ୍ୟ ଉଇ ଲାଗିଛି। ତେବେ ଯଦି ଏଠାରେ ଉଇ ଲାଗୁଥିଲା, ତାହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ କାହିଁକି ସେଥିପ୍ରତି ସଚେତନ ନଥିଲେ? ଏ ଲକର ଅବସ୍ଥା କିପରି ଅଛି ତାହାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ନିୟମିତ ବ୍ୟବଧାନରେ ଚେକ୍ କରୁଥିଲେ କି ନାହିଁ, ଏହା ସବୁଠାରୁ ବଡ଼ କଥା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ପୃକ୍ତ ମହିଳାଙ୍କର ଯେଉଁ କାଗଜପତ୍ର ନଷ୍ଟ ହୋଇଗଲା, ସେହି କ୍ଷତିକୁ କିପରି ଭରଣା କରାଯିବ? କେବଳ ସମ୍ପୃକ୍ତ ମହିଳାଙ୍କର ନୁହେଁ, ଏଠାରେ 165ଟି ଲକର ମଧ୍ୟରୁ 135ଟି ଲକର ବ୍ୟବହାର କରାଯାଉଛି। ଅବଶିଷ୍ଟ 134ଟି ଲକରରେ କ'ଣ କ'ଣ ଥିଲା ଏବଂ ସେସବୁର ଅବସ୍ଥା କିପରି ଅଛି? ଏଭଳି ଅନୁରୂପ ଘଟଣା ଘଟିଥାଏ, ତାହେଲେ ସେମାନଙ୍କର କ୍ଷତିକୁ କିପରି ବ୍ୟାଙ୍କ କର୍ତ୍ତୃପକ୍ଷ ପୂରଣ କରିବେ, ଏହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ଶାଖାର ମିଳିତ ଆନୁକୂଲ୍ୟରେ ବ୍ରହ୍ମଗିରି ଢାବା ଛକଠାରେ ଗତକାଲି ଅପରାହ୍ନରେ ଏକ ବିରାଟ ଗଣସମାବେଶ ଅନୁଷ୍ଠିତ ହୋଇଯାଇଅଛି। ସମାବେଶ ପୂର୍ବରୁ ସିପିଆଇଏମ୍ର କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସରକାରଙ୍କ ବିରୋଧରେ ନାରାବାଜି କରି ବ୍ରହ୍ମଗିରି ବଜାର ପରିକ୍ରମା କରି ଆସି ସମାବେଶ ସ୍ଥଳୀରେ ପହଞ୍ଚିଥିଲେ। ପରେ ପରେ ଆୟୋଜନ କରାଯାଇଥିଲା ସମାବେଶ। ଏହି ସମାବେଶରେ ରାଜ୍ୟ ସିପିଆଇଏମ୍ର ବହୁ ବରିଷ୍ଠ କର୍ମକର୍ତ୍ତା ଓ ଜିଲ୍ଲାର ବହୁ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ସିପିଆଇଏମ୍ର ସମ୍ପାଦକ ଶ୍ରୀ ଜନାର୍ଦ୍ଦନ ପତି ଯୋଗଦେଇ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଜଳସେଚନ କ୍ଷେତ୍ରରେ ସରକାର ବିଫଳ ହୋଇଛନ୍ତି। ଏପରିକି ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ବେଳେ ସରକାର ସେଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ଏସବୁ ଜନହିତକର କାର୍ଯ୍ୟ ପ୍ରତି ସରକାର ଦୃଷ୍ଟି ନ ଦେଇ କେବଳ ଭୋଟ ରାଜନୀତିରେ ବ୍ୟସ୍ତ ରହିଥିବା କହି ଜନାର୍ଦ୍ଦନ ପତି ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଏପରିକି ଅଲାରନାଥଙ୍କ ମନ୍ଦିରକୁ ନବକଳେବର ଅବସରରେ ଆସିଥିବା ଅର୍ଥକୁ ମଧ୍ୟ ସଦୁପଯୋଗ କରାଯାଇନାହିଁ। ଏହି ଅର୍ଥକୁ ଦୁରୁପଯୋଗ କରାଯାଇଛି। ଏହି ଅର୍ଥର ସିବିଆଇ ତଦନ୍ତ ମଧ୍ୟ ସିପିଆଇଏମ୍ ଦାବି କରିଥିଲା।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ କାର୍ଯ୍ୟାଳୟରେ 8 ଦଫା ଦାବି ନେଇ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜେଏମ୍ଏମ୍ର ଏକ ବିଶାଳ ର୍ୟାଲି ମୋରଡ଼ା ବଜାରରୁ ବାହାରି ବ୍ଲକ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲା। ଏହି ର୍ୟାଲିରେ ଜେଏମ୍ଏମ୍ର ପୂର୍ବତନ ଏମ୍ଏଲ୍ଏ ଅଜେନ ମୁର୍ମୁ, ଜିଲ୍ଲା ସଭାପତି ଫାଗୁ ହାଁସଦା, ଜେଏମ୍ଏମ୍ର ରାଜ୍ୟ ସମ୍ପାଦକ କଳିଙ୍ଗ କେଶରୀ ଜେନା ପ୍ରମୁଖଙ୍କ ସମେତ ଅନେକ ଜେଏମ୍ଏମ୍ର ନେତା ଓ କର୍ମୀ ଯୋଗ ଦେଇଥିଲେ। ଆଉ ବିଡିଓଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 8 ଦଫାର ଦାବିପତ୍ର ଦିଆଯାଇଥିଲା। ଜେଏମ୍ଏମ୍ ପକ୍ଷରୁ ମୋରଡ଼ା ବ୍ଲକକୁ ଯଥାଶୀଘ୍ର ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବା, ମରୁଡ଼ି କ୍ଷତି ଯୋଗୁଁ ସ୍କୁଲ କଲେଜରେ ପରୀକ୍ଷା ଏବଂ ଆଡମିସନ ଫିକୁ ଛାଡ଼ କରିବା, ମୋରଡ଼ା ବ୍ଲକରେ ଥିବା ସିଏସ୍ସି ଏବଂ ପିଏସ୍ସି ମାନଙ୍କରେ ଖାଲି ପଡ଼ିଥିବା ଡାକ୍ତର ପଦବୀକୁ ଯଥାଶୀଘ୍ର ପୂରଣ କରାଯାଉ, ମୋରଡ଼ା ବ୍ଲକରେ ଏକ ଶୀତଳ ଭଣ୍ଡାର ଖୋଲାଯାଉ, ମୋରଡ଼ା ବ୍ଲକରେ ଥିବା ଆବାସିକା ବିଦ୍ୟାଳୟମାନଙ୍କରେ ସିଟ୍ ସଂଖ୍ୟା ବୃଦ୍ଧି କରିବା ସହ ଅଧିକ ଆବାସିକା ବିଦ୍ୟାଳୟ ଖୋଲାଯାଉ। ଏହିପରି 8 ଦଫା ଦାବି ନେଇ ଜେଏମ୍ଏମ୍ କର୍ମୀ ଏବଂ ନେତା ବ୍ଲକ କାର୍ଯ୍ୟାଳୟ ଆଗରେ ବକ୍ତବ୍ୟ ରଖିଥିଲେ। ମୋରଡ଼ା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜର ଏକ ସାଧାରଣ ବର୍ଗଙ୍କ ନିର୍ବାଚନ ମଣ୍ଡଳୀ। ଏଠାରେ ବର୍ଷଯାକ ଲାଗି ରହିଥାଏ ରାଜନୈତିକ ଉଷ୍ମତା। ଗତ 2 ଦିନ ତଳେ ଜେଏମ୍ଏମ୍ର ଏଠାରେ ପଞ୍ଚାୟତ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ନେତାଙ୍କୁ ଚୟନ କରାଯାଇଥିଲା। ଆଉ ଆଜିର ଏହି ର୍ୟାଲିକୁ ନଜର କଲେ ଅନୁଭବ କରିହେଉଛି କି ଏଠାରେ ଆଜି ଜେଏମ୍ଏମ୍ ତାର ପୁଣି ଶକ୍ତି ପ୍ରଦର୍ଶନ କରିଛି।
କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ତୁଳସୀପଶି ଜଙ୍ଗଲରେ ଚାଲିଛି ବନ ବିଭାଗ ତରଫରୁ ଟ୍ରେଞ୍ଚ ଖୋଳା। ଜଙ୍ଗଲକୁ ସୁରକ୍ଷା ସାଙ୍ଗକୁ ଗାଁ ଲୋକଙ୍କୁ ହାତୀ କବଳରୁ ରଖିବା ପାଇଁ ସରକାରଙ୍କର ଏହି ଯୋଜନା। ଟ୍ରେଞ୍ଚ ଖୋଳାଯାଉଛି, କିନ୍ତୁ ଟ୍ରେଞ୍ଚ ଲାଇନ୍ରୁ ପଥର ମଧ୍ୟ କଟାଯାଉଛି। ବନ ବିଭାଗର ଜ୍ଞାତ ସାଗରରେ ପଥର କଟା ଚାଲିଥିଲା ବେଳେ ପଥର ମାଫିଆମାନେ ହେଉଛନ୍ତି ମାଲାମାଲ। ଅଥଚ ବନ ବିଭାଗ ଜାଣି ନ ଜାଣିବାର ଅଭିନୟ କରୁଛି। ଏପଟେ ପଥର କଟାଯିବ, ପଥର ମାଫିଆ ମାଲେମାଲ, ଏପଟେ ଟ୍ରେଞ୍ଚ ଖୋଳିବା ନାଁରେ ବିଲ୍ ପାସ୍ କରି ବନ ବିଭାଗ ମଧ୍ୟ ହେବ ମାଲେମାଲ। ଏହି ଘଟଣା ସମ୍ପର୍କରେ ଆମେ କାମାକ୍ଷାନଗର ରେଞ୍ଜରଙ୍କୁ ପଚାରିବାରୁ ସେ କହିଥିଲେ ତାଙ୍କ ଜ୍ଞାତ ସାଗରରେ ଏ ଘଟଣା ନାହିଁ। ଅଥଚ ଟ୍ରେଞ୍ଚ ଲାଇନ୍ ଖୋଳା ହେଉଛି, କିନ୍ତୁ ରେଞ୍ଜର ଏ ବିଷୟରେ ଅବଗତ ନାହାନ୍ତି। କାମାକ୍ଷାନଗର ଉପଜିଲ୍ଲାପାଳ କୁହନ୍ତି ଉଭୟ କଙ୍କଡ଼ାହାଡ଼ ଓ କାମାକ୍ଷାନଗର ତହସିଲର ଏହା ଯେହେତୁ ବର୍ଡର ଲାଇନ୍ ରହିଛି, ତଦନ୍ତ କରାଯିବ। ତଦନ୍ତ ପରେ କିଏ କାଟୁଛି, କ'ଣ କରୁଛି, ତା ଉପରେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ରାଜସ୍ୱ ହରାଉଛନ୍ତି, ଏପଟେ ବନ ବିଭାଗ ଜାଣି ନ ଜାଣିବାର ଅଭିନୟ କରୁଛି, ପଥର ମାଫିଆ ହେଉଛନ୍ତି ମାଲେମାଲ, ଏପଟେ ପ୍ରଶାସନ କହିଛି ତଦନ୍ତ କରାଯିବ। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତଦନ୍ତ କରୁଛି ଓ କେବେ କାର୍ଯ୍ୟାନୁଷ୍ଠାନ ହେଉଛି।
ଯୁଗ ବଦଳିଛି ଆଉ ତା ସହ ବଦଳିଛି ଚିକିତ୍ସା ସେବାରେ ଉନ୍ନତି। ହେଲେ ସଭ୍ୟତା ଯେତେ ଆଗେଇଲେ ବି, ବିଜ୍ଞାନ ଯେତେ ଚମତ୍କାରିତା ଦେଖାଇଲେ ମଧ୍ୟ ଏବେ ବି ଆମ ସମାଜରେ ରହିଛି ଅନେକ ଅନ୍ଧବିଶ୍ୱାସ। ବିଶେଷ କରି ଗୋରୁ ଗାଈଙ୍କ ଫାଟୁଆ ରୋଗର ଚିକିତ୍ସା ପାଇଁ ଆଜି ବି ସୁବର୍ଣ୍ଣପୁର ଜିଲ୍ଲାର ଗାଁ ଗାଁରେ ଆଧୁନିକ ଚିକିତ୍ସା ସେବା ବଦଳରେ କରାଯାଉଛି ପୂଜା ଧଜା। ଏବେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ଗୋରୁ ଗାଈଙ୍କ ଫାଟୁଆ ରୋଗ। ଫାଟୁଆ ରୋଗ ଯୋଗୁଁ ଗୃହପାଳିତ ଗୋରୁ ଗାଈ ଭୋଗୁଛନ୍ତି ନାହିଁ ନଥିବା କଷ୍ଟ। ଗାଁରୁ ଗାଁକୁ ସଂକ୍ରମିତ ହୋଇଚାଲୁଛି ଏହି ଫାଟୁଆ ରୋଗ। ଠିକ୍ ଧାନ ଅମଳ ସମୟରେ ଗୋରୁ ଗାଈଙ୍କ ମେଡିସିନ ପତ୍ର ଚିକିତ୍ସା ନ କରି ବାପ ଅଜା ଅମଳରୁ ଚାଲି ଆସୁଥିବା ଏହି ପୂଜା ଧଜା କରୁଛନ୍ତି ଗାଁ ଗାଁରେ। ସବୁ ଗାଁରେ ସମୂହ ଚାନ୍ଦା ଅସୁଲ କରି ଏକ ଅଜବ ଢଙ୍ଗରେ ଗାଁ ମୁଣ୍ଡରେ ତିନି ବାଟିରେ ଦିଆଯାଉଛି କୁକୁଡ଼ା ବଳି। ଗଛ ଦେହରେ ଓହଳେଇ ଦିଆଯାଉଛି ଭୁଗା ଟୋପା। ସିନ୍ଦୁର କଜଳ ପିନ୍ଧେଇ ଉଡ଼େଇ ଦିଆଯାଉଛି କୁକୁଡ଼ା। ଏମାନଙ୍କର ବିଶ୍ୱାସ, ମା ଠାକୁରାଣୀ ସନ୍ତୁଷ୍ଟ ହେଲେ ଛାଡ଼ିଯିବ ରୋଗ। ଏହି ପରମ୍ପରା ଆଜି କି କାଲିର ନୁହେଁ, କେଉଁ କାଳରୁ ଚାଲି ଆସୁଛି। ଆଉ ପ୍ରତିବର୍ଷ ଫାଟୁଆ ରୋଗ ଆସିଲେ ଗାଁ ଗାଁରେ ଚାଲେ ଏହି ପୂଜା ଧଜା। ପ୍ରାଣୀ ସମ୍ପଦ ସୁରକ୍ଷା ପାଇଁ ଏବେ ଆଧୁନିକ ଚିକିତ୍ସା ପଦ୍ଧତିରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଥିଲେ ହେଁ ଏମାନେ କିଛି ବି ଚିକିତ୍ସା କରିବାକୁ ନାରାଜ।
ଟ୍ୟୁସନ ଶିକ୍ଷକଙ୍କ ଦ୍ୱାରା ଅପହୃତ ଛାତ୍ରୀ ବିଷମକଟକ ପୋଲିସ ଦ୍ୱାରା ଉଦ୍ଧାର। ଗତ 25 ତାରିଖ ଦିନ ଏହି ଥାନା ଅନ୍ତର୍ଗତ ଚାଟିକଣା ଗ୍ରାମରୁ ଅପହୃତ ହୋଇଥିବା ଜଣେ ତୃତୀୟ ଶ୍ରେଣୀର ଛାତ୍ରୀକୁ ଗତକାଲି ବିଳମ୍ବିତ ରାତିରେ ବିଷମକଟକ ପୋଲିସ ପାରଳାଖେମୁଣ୍ଡି ବସଷ୍ଟାଣ୍ଡରୁ ଉଦ୍ଧାର କରିଛି ଏବଂ ଅପହରଣ କରିଥିବା ଟ୍ୟୁସନ ଶିକ୍ଷକଙ୍କୁ ମଧ୍ୟ ଗିରଫ କରିଛି। ସୂଚନା ଅନୁଯାୟୀ, ଗତ 25 ତାରିଖ ଦିନ ଗୋପାଳ ହିଆଳ ନାମକ ଜଣେ ଯୁବକ ଉକ୍ତ ଛାତ୍ରୀକୁ ଟ୍ୟୁସନ ପଢ଼ାଇବା ବାହାନାରେ ଡାକି ତାହାକୁ ଅପହରଣ କରିନେଇଥିଲା। ଏ ସଂକ୍ରାନ୍ତରେ ବହୁତ ଖୋଜାଖୋଜି କଲା ପରେ 27 ତାରିଖ ଦିନ ଉକ୍ତ ଛାତ୍ରୀର ପିତାମାତା ବିଷମକଟକ ଥାନାରେ ଖବର ଦେଇଥିଲେ। ଏହାକୁ ଭିତ୍ତି କରି ଗୋପାଳର ମୋବାଇଲ ଟ୍ରାକିଂ କରି ପୋଲିସ ବହୁତ ଖୋଜାଖୋଜି କରୁଥିଲା ଏବଂ ଗତକାଲି ରାତିରେ ସେ ପାରଳାଖେମୁଣ୍ଡି ଷ୍ଟେସନରେ ବସ୍ରେ ଚଢ଼ୁଥିଲା ବେଳେ ତାହାକୁ ଗିରଫ କରିବା ସହ ଛାତ୍ରୀଟିକୁ ମଧ୍ୟ ଉଦ୍ଧାର କରିଛି। ଛାତ୍ରୀଟିର ମାନସିକ ଅବସ୍ଥା ବର୍ତ୍ତମାନ ଭଲ ନଥିବା ଯୋଗୁଁ ତାହାକୁ ତାର ବାପା ମାଙ୍କ ଜିମା ଦିଆଯାଇଛି ଏବଂ ଗୋପାଳକୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
4 ଦିନ ଧରି ଭୁବନେଶ୍ୱରରେ ଚାଲିଥିବା ରାଜୀବ ଗାନ୍ଧୀ ଖେଳ ଅଭିଯାନ ରାଜ୍ୟସ୍ତରୀୟ ଗ୍ରାମାଞ୍ଚଳ କ୍ରୀଡ଼ା ପ୍ରତିଯୋଗିତାର ଆଜି ଉଦ୍ଯାପିତ ହୋଇଛି। 6ଟି କ୍ରୀଡ଼ା ବିଭାଗରେ ପ୍ରତିଯୋଗିତା ହେଉଥିଲା। ଆଥଲେଟିକ୍ସ ଇଭେଣ୍ଟରେ ଉଭୟ ବାଳକ ଓ ବାଳିକା ବର୍ଗରେ ସୁନ୍ଦରଗଡ଼ ଚାମ୍ପିୟନ ହୋଇଛି। ସେହିପରି ଭାରୋତ୍ତୋଳନ ଇଭେଣ୍ଟରେ ଗଞ୍ଜାମ ଜିଲ୍ଲା ବାଳକ ଓ ବାଳିକା ବର୍ଗରେ ଟାଇଟଲ ହାସଲ କରିଛି। ସେପଟେ ଖୋଖୋ ଇଭେଣ୍ଟରେ ବାଲେଶ୍ୱର ଜିଲ୍ଲା ଉଭୟ ବାଳକ ଓ ବାଳିକା ବର୍ଗରେ ଟାଇଟଲ ହାସଲ କରିଛି। କବାଡ଼ି ଇଭେଣ୍ଟରେ ବାଳକ ବର୍ଗରେ ଯାଜପୁର ଜିଲ୍ଲା ଚାମ୍ପିୟନ ହୋଇଥିବା ବେଳେ ବାଳିକା ବର୍ଗରେ ଅନୁଗୁଳ ଟାଇଟଲ ହାସଲ କରିଛି। ଭଲିବଲ ଇଭେଣ୍ଟର ବାଳକ ବର୍ଗରେ ଯାଜପୁର ଜିଲ୍ଲା ଚାମ୍ପିୟନ ହୋଇଥିବା ବେଳେ ବାଳିକା ବର୍ଗରେ ମାଲକାନଗିରି ଚାମ୍ପିୟନ ହୋଇଛି। ଶେଷରେ ଫୁଟବଲ ଇଭେଣ୍ଟରେ ବାଳକ ବର୍ଗରେ ନୟାଗଡ଼ ଚାମ୍ପିୟନ ହୋଇଥିବା ବେଳେ ବାଳିକା ବର୍ଗରେ ସୁନ୍ଦରଗଡ଼ ଚାମ୍ପିୟନ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ କ୍ରୀଡ଼ା ପ୍ରତିଭାମାନଙ୍କୁ, ସଫଳ କ୍ରୀଡ଼ାବିତ୍ମାନଙ୍କୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ।
ସନରାଇଜ୍ କ୍ଲବ ତରଫରୁ ଚାଲିଥିବା 20ତମ ବେଣୁଧର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶା, ଝାଡ଼ଖଣ୍ଡ, କଲିକତା ସମେତ 8ଟି ଦଳ ଭାଗ ନେଇଥିଲେ। ଫାଇନାଲରେ ୟାଜଦାନୀ 73 ଭୁବନେଶ୍ୱର ଏବଂ କଲିକତାର ଗୁଲିଆ ସଙ୍ଗେ ଫାଇନାଲ ଅନୁଷ୍ଠିତ ହୋଇଥିଲା। ୟାଜଦାନୀ 73 ଭୁବନେଶ୍ୱରକୁ 1-0ରେ ପରାସ୍ତ କରି କଲିକତା ଗୁଲିଆ ଚମ୍ପିଆନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବୟନ ଶିଳ୍ପମନ୍ତ୍ରୀ ସ୍ନେହାଗୁନିଆ ଛୁରିଆ, ଆରଡିଏ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ଭୀମସେନ ଚୌଧୁରୀ, ଆନନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ ବିଜେତା ଉପବିଜେତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋରାପୁଟ ଷ୍ଟାଡିୟମ ପଡ଼ିଆଠାରେ ରାଜ୍ୟସ୍ତରୀୟ ପରବ ମହୋତ୍ସବ ଆୟୋଜିତ ହେଉଛି। ଆସନ୍ତା 2 ତାରିଖଠାରୁ 4 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ରାଜ୍ୟସ୍ତରୀୟ ମହୋତ୍ସବ ଆୟୋଜନ କରାଯିବ। ପ୍ରଥମ ଦିନରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ରାଜ୍ୟସ୍ତରୀୟ ପରବ ମହୋତ୍ସବକୁ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି 3 ଦିନ ଧରି ଏହି ପରବ ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ରାଜ୍ୟ ଏବଂ ରାଜ୍ୟ ବାହାରର ପ୍ରତିଷ୍ଠିତ କଳାକାରମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ। ଏପରିକି ଲୋକଙ୍କୁ ଆକର୍ଷିତ କରିବା ପାଇଁ 3 ଦିନ ଧରି ଦେଶିଆ ନାଟ ମଧ୍ୟ ଏଠାରେ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଏଠାରେ ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜନ କରାଯାଇଛି। ଏହି ପଲ୍ଲୀଶ୍ରୀ ମେଳାରେ 250 ଗୋଟି ଷ୍ଟଲ୍ ନିର୍ମାଣ କରାଯାଇଛି। ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ପ୍ରକାର ଜିନିଷ ଏହି ପଲ୍ଲୀଶ୍ରୀ ମେଳାରେ ସ୍ଥାନ ପାଇବ। ଏପରିକି କେବିକେ ଅଞ୍ଚଳର ହସ୍ତଶିଳ୍ପ ଏବଂ କଳା ପ୍ରଦର୍ଶନୀ ମଧ୍ୟ ଏଠାରେ ସ୍ଥାନ ପାଇବ।
ରାତି ପାହିଲେ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି ଏହି ମଞ୍ଚରେ ଅନୁଷ୍ଠିତ ହେବ। 1994 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲା ଗଠନ କରିଥିଲେ। ସେହି ବର୍ଷଠାରୁ ଝାରସୁଗୁଡ଼ା ଜିଲ୍ଲାକୁ ମନେ ପକାଇ ପ୍ରତିବର୍ଷ ଦୁଲଦୁଲି ଆୟୋଜନ କରାଯାଉଛି। ଜିଲ୍ଲା ପ୍ରଶାସନର ସଂସ୍କୃତି ବିଭାଗ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଗତ ବର୍ଷମାନଙ୍କରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଏହା 3 ଦିନରେ ସମାପ୍ତ ହେବ। 481 ଜଣ କଳାକାର ଏହି ମଞ୍ଚରେ ଉପନୀତ ହେବେ। ରାଜ୍ୟ ଜିଲ୍ଲା ବାହାରୁ ଏବଂ ଜିଲ୍ଲା ଭିତର କଳାକାରମାନେ ଏଠି ଉପସ୍ଥିତ ରହିବେ, ନିଜ ନିଜର କଳା ପରିବେଷଣ କରିବେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ମଞ୍ଚରେ ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ ବିଶେଷ କାର୍ଯ୍ୟକ୍ରମ ରହିଛି ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳାରେ 250ଟି ଷ୍ଟଲ୍ ଜିଲ୍ଲା ପ୍ରଶାସନ ଆୟୋଜନ କରିଛି। ପ୍ରତି ଷ୍ଟଲ୍ରେ ବିଭିନ୍ନ ନୂଆ ନୂଆ ଜିନିଷ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ଏହି ଦୁଲଦୁଲି କେମିତି ଆୟୋଜନ ହେବ ଏବଂ ପଲ୍ଲୀଶ୍ରୀ ମେଳାରେ କ'ଣ ସବୁ ରହିବ, କେତେ କଳାକାର କେମିତି କେମିତି ଏହାକୁ ପରିବେଷଣ କରିବେ, ଏହା ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ତେବେ 1 ଜାନୁଆରୀ ଠାରୁ 3 ଜାନୁଆରୀ ପର୍ଯ୍ୟନ୍ତ ଏହି ଦୁଲଦୁଲି ମହୋତ୍ସବ ଅନୁଷ୍ଠିତ ହୋଇଥିବାରୁ ଝାରସୁଗୁଡ଼ା ଜିଲ୍ଲାବାସୀ ଶୀତୁଆ ରାତିରେ ବେଶ ଉପଭୋଗ କରିବେ ଏହି ଦୁଲଦୁଲିକୁ।
କିଛି ସ୍ମୃତି, କିଛି ଅନୁଭୂତି, କିଛି ସୁଖ ଆଉ କିଛି ଦୁଃଖ ସାଉଁଟିଥିବା ବର୍ଷ 2015 ଚାହୁଁ ଚାହୁଁ ଏବେ ବିଦାୟ ନେବାକୁ ବସିଛି। ଏଣୁ ଏବେ ସମସ୍ତଙ୍କର ଅପେକ୍ଷା ନୂତନ ବର୍ଷ 2016କୁ ସ୍ୱାଗତ କରିବା ପାଇଁ। ଆଉ ସେପଟେ ନୂଆ ଆଶା, ନୂଆ ସମ୍ଭାବନା ନେଇ ଧରାପୃଷ୍ଠରେ ପାଦ ଥାପିବ ନୂତନ ବର୍ଷ 2016। ଏଣୁ ପୁରୁଣା ବର୍ଷ 2015କୁ ବିଦାୟ ଜଣାଇବା ସହ ନୂତନ ବର୍ଷ 2016କୁ ସ୍ୱାଗତ ଜଣାଇବା ପାଇଁ ଏବେ ସବୁଠି ଆୟୋଜନ କରାଯାଇଛି ଜିରୋ ନାଇଟ୍ ସେଲିବ୍ରେସନର। ବିଶେଷ କରି ବିଭିନ୍ନ କ୍ଲବ୍ ହାଉସ୍, ହୋଟେଲ ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ରଙ୍ଗାରଙ୍ଗ ନାଚ ଗୀତର କାର୍ଯ୍ୟକ୍ରମ ସହ ଖିଆପିଆ ମଜାର ଆୟୋଜନ କରାଯାଇଛି। ସମସ୍ତଙ୍କର ଅପେକ୍ଷା ଜିରୋ ନାଇଟ୍ ସେଲିବ୍ରେସନକୁ।
ଆଉ ସେପଟେ ଫୁଲ ବ୍ୟବସାୟୀମାନେ କିସମ କିସମର ଫୁଲ ନେଇ ଅପେକ୍ଷା କରିଛନ୍ତି ଗରାଖଙ୍କୁ। ଆଉ କେକ୍ ହାଉସ୍ ଗୁଡ଼ିକରେ ମଧ୍ୟ ଡିଜାଇନ ଡିଜାଇନର କେକ୍ ଗୁଡ଼ିକ ସଜା ହୋଇ ରଖାଯାଇଛି ଗରାଖମାନଙ୍କୁ ଆକୃଷ୍ଟ କରିବା ପାଇଁ।
ପୁରୁଣା ବର୍ଷକୁ ବିଦାୟ, ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଆଡ଼େ ଆୟୋଜନ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ଗୀତ, ସଙ୍ଗୀତ, କବିତା, ଚିତ୍ରକଳା, ବିଭିନ୍ନ ଆଡ଼େ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଉଛି। ତେବେ ଆଜି କଟକରେ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିପାଇଁ ଖାନନଗର ସ୍ଥିତ ପଣ୍ଡିତ ବିଶ୍ୱନାଥ ପାର୍କରେ କବିତା, ସଙ୍ଗୀତ ଆଉ ଚିତ୍ରର ଯୁଗଳବନ୍ଦୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଏଥିରେ କଟକ ସହରର ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିଷ୍ଠିତ ପରିଚିତ କଳାକାରମାନେ ଆସି ପହଞ୍ଚିଥିଲେ, ଚିତ୍ରଶିଳ୍ପୀମାନେ ଆସି ପହଞ୍ଚିଥିଲେ। ସେମାନେ ନିଜ ନିଜ ରଙ୍ଗ ତୁଳିରେ ଚିତ୍ର ଆଙ୍କିଥିଲେ। ସେପରି କବିମାନେ ଏକ ସମୟରେ କବିତା ପାଠ ମଧ୍ୟ ଏଠାରେ କରିଥିଲେ। ଅନ୍ୟପକ୍ଷରେ ସଙ୍ଗୀତ କଣ୍ଠଶିଳ୍ପୀମାନେ ଏଠାରେ ସଙ୍ଗୀତ ପରିବେଷଣ କରିଥିଲେ। ଏସବୁ ଭିତରେ ସଙ୍ଗୀତ, କବିତା ଏବଂ ଚିତ୍ରର ଯୁଗଳବନ୍ଦୀ ହୋଇଥିଲା। ତେବେ 2015କୁ ବିଦାୟ ଦେବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନ୍ୟପକ୍ଷରେ 2016କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଚିତ୍ରଶିଳ୍ପୀମାନେ ନିଜ ନିଜ ଚିତ୍ରରେ ବିଭିନ୍ନ ପ୍ରକାର ବାର୍ତ୍ତା ଦେଇଥିଲେ। 2015ର ଘଟଣା, ଦୁର୍ଘଟଣା, ସୁଖ ଦୁଃଖର ଚିତ୍ର ବା ଘଟଣାକୁ ଅବତାରଣ କରାଯାଇଥିଲା। ସେଭଳି କବିତାରେ ମଧ୍ୟ ବିଭିନ୍ନ ପ୍ରକାର ବାର୍ତ୍ତା ଦେଇଥିଲେ କବିମାନେ। ତେବେ ଏସବୁ ଭିତରେ ରାତି ପାହିଲେ ନୂଆବର୍ଷ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ। ଅନ୍ୟପକ୍ଷରେ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପ ନିଶ୍ଚିତ ଭାବେ ସମସ୍ତଙ୍କୁ ସ୍ପର୍ଶ କରିଥିବ ଏବଂ କଟକରେ ଯେଉଁମାନେ ପାର୍କ ବୁଲି ଆସିଥିଲେ ସେମାନେ ମଧ୍ୟ ଏହି ଆୟୋଜନକୁ ଉପଭୋଗ କରିଛନ୍ତି।
ନବକଳେବର ବର୍ଷ 2015 କ୍ୟାଲେଣ୍ଡରରୁ ହଟିଯାଉଛି, ଆଉ ସମୁଦ୍ର ବେଳାଭୂମିରେ ଲୀନ ହେଉଛନ୍ତି ଶେଷ ସୂର୍ଯ୍ୟାସ୍ତ। ଏହାକୁ ଉପଭୋଗ କରୁଛନ୍ତି ଅଗଣିତ ପର୍ଯ୍ୟଟକମାନେ ଏବଂ ତା ସହିତ ମହାପ୍ରଭୁଙ୍କୁ ନୂତନ ବର୍ଷର ନୂତନ ସକାଳରେ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଛନ୍ତି। ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ତା ସହିତ ଆଜିର ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁକା ବିଭିନ୍ନ ହୋଟେଲ ମାନଙ୍କରେ ଯାକ ଜମକରେ ବିଭିନ୍ନ ପାର୍ଟିର ବି ମଧ୍ୟ ଆୟୋଜନ ହୋଇଛି। ସବୁଠାରୁ ବଡ଼ କଥା ହେଲା, ପର୍ଯ୍ୟଟକମାନେ ଯେଉଁଭଳି ଭାବରେ ବେଳାଭୂମିରେ ବିଚରଣ କରୁଛନ୍ତି, ତାଙ୍କୁ ଏହି ସୁଦର୍ଶନ ପଟ୍ଟନାୟକଙ୍କର ସ୍ୟାଣ୍ଡ ଆର୍ଟ ବେଶ ଆକୃଷ୍ଟ କରୁଛି। କ୍ୟାଲେଣ୍ଡରରେ ନୂତନ ବର୍ଷ ସହିତ ବାଲୁକା କଳାର ନିଖୁଣ ପ୍ରଦର୍ଶନୀ ସେମାନଙ୍କୁ ଦେଖିବାକୁ ମିଳୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆସନ୍ତାକାଲି ନୂଆବର୍ଷ 11ଟା 30 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁ ପୁରୀ ବି ଆସିବେ। ସେଥିପାଇଁ ବି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଆଉ ସମସ୍ତଙ୍କର ଇଚ୍ଛା ମହାପ୍ରଭୁ ସମସ୍ତଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ସମସ୍ତଙ୍କର ଶୁଭକାମନା ଶୁଭମଙ୍ଗଳ ହେଉ।